ଦେଖ, ୟା ପୂର୍ବରୁ ଆମେ କରିଥିଲେ କେତେ ନା 11 ନମ୍ବର ଯାଏଁ କରିଥିଲେ। ଆଜି କେତେ? 12 ନମ୍ବର ଦେଖ ହେଲା। 12 ନମ୍ବର କଣ ଦେଇଛି ନା କଣ ଟ୍ରାଙ୍ଗଲ ABC ରେ ବି କୋଣ 90 ଡିଗ୍ରୀ ଦେଇଛି। କୋଉ କୋଣଟା? ABC। ତ ଏ ବି କୋଣଟା ଦେଇଛି କେତେ ନା 90 ଡିଗ୍ରୀ। ଏଇଟା ଯଦି 90 ଡିଗ୍ରୀ ଦେଲା ହେଲେ ପ୍ରମାଣ କର ଯେ ସେ କଣ କହୁଛି, ସାଇନ୍ ସ୍କୋୟାର କେତେ, sine square A plus sine square C ସମାନେ 1। ତ ଆମର ଯଦି ଏଇ କୋଣଟା 90 ଡିଗ୍ରୀ ହେଲା, ତ୍ରିଭୁଜର ତିନି କୋଣର ସମଷ୍ଟି ଆମେ 180 ଡିଗ୍ରୀ ଜାଣିଛେ। ତ ଏଇ ଯୋଉ ଏ କୋଣ ଆଉ ସି କୋଣ ମିଶିଲେ କେତେ ହବ? 90 ଡିଗ୍ରୀ କି ନାଇଁ? ଯଦି କହୁଛି ସିଏ ଯେ ବି କୋଣ is equal to 90 degree ହେଲା, ତ ଆମର କଣ ହବ ନା ଏ କୋଣ ମିଶାଣ ସି କୋଣ ସମାନ କେତେ ହେଇଯିବ? 90 ଡିଗ୍ରୀ ହେଇଯିବ କି ନାଇଁ? ତ ଆମେ ଯଦି ମୁଁ କରିବି ୟାକୁ ଆଗ କୋଣ ଉଠେଇ ଦେଇକି ଖାଲି ଇଏ ଫର୍ମ ଆଣ ହେଲା, ଏଟା 90 ଡିଗ୍ରୀ ହେଇଗଲା କି ନାଇଁ? ତ ମୁଁ କଣ କରିବି, ଯଦି ସି ଟା ଏପଟକୁ ଯାଉଛି ମାଇନସ ହେଇଯିବ, ତାହେଲେ କେତେ ହେଇଯିବ ନା 90 ଡିଗ୍ରୀ ମାଇନସ ସି ହେଇଯିବ କି ନାଇଁ? ଆମକୁ କୋଉଥିରେ ପଚାରିଛି? ସାଇନ ରେ ପଚାରିଛି। ତ ଆମେ କଣ କରିବା? ଦୁଇ ପଟେ ସାଇନ କରିଦିଅ, ହେଲା କି? ଦୁଇ ପଟେ କଣ କରିବା ନା ଏପଟେ ସାଇନ ଏ ବାହାର କରିଦବା, ତାହେଲେ କାହା ସାଙ୍ଗରେ ସମାନ ହବ ନା ସାଇନ 90 ଡିଗ୍ରୀ ମାଇନସ ସି ସାଙ୍ଗରେ ସମାନ ହବ। ବୁଝିପାରିଲେନି ତ? ତାପରେ is equal to କେତେ ହେଇଯିବ ଦେଖ ନା sine A is equal to sine 90 minus C is equal to କେତେ? Sine 90 minus C is equal to କେତେ? 90 ମାଇନସ ଥିଟା cos theta, ତ cos c ହେଇଯିବ କି ନାଇଁ? ତ cos c ହେଇଯିବ, ହେଲା। ତ ଆମେ କଣ କରିବା, ଯୋଉଟା ପଚାରିଛି ଦେଖିବା କୋଉଠିକି, ଏଇଠିକି। ତ ଆମେ ସାଇନ ଏ ଜାଗାରେ cos c ପକେଇ ପାରିବା କି ନାଇଁ? କଣ ପାଇଁ ନା sine A is equal to cos c ହଉଛି। ତ ଆମେ କୋଉଠିକି ଯିବା? କୋଶ୍ଚିନ୍ ଯିବା। କୋଶ୍ଚିନ୍ କଣ ଦେଇଛି ନା sine square A plus sine square C is equal to 1। ତ ଆମେ LHS ନେଇଯିବା। କଣ ନେଇଯିବା? LHS କଣ ଦେଇଛି ନା sine square A plus sine square C, ନାଇଁ କି? ତ ଏଠି ଆମେ କଣ କରିବା ନା ସାଇନ ଏ ଜାଗାରେ ମୁଁ କେତେ ପକେଇ ପାରିବି? Cos c ପକେଇ ପାରିବି। ତ ମୁଁ ସାଇନ ଏ ଜାଗାରେ କେତେ ପକେଇବି ନା cos କଣ ଲଗେଇବି ନା cos square c କରିପାରିବି ପ୍ଲସ ସାଇନ ସ୍କୋୟାର c। ଦେଖ, sine square C cos square C ଏକା ହେଇଗଲା କି ନାଇଁ? ତ sine square theta plus cos square theta is equal to 1। ତ ଏଠି is equal to 1 ହେଇଗଲା, ଯୋଉଟା କି is equal to RHS, is equal to RHS proof ହେଲା। ଦେଖ, ଏଠି କଣ ଦେଲା ନା ABC ତ୍ରିଭୁଜରେ ପ୍ରମାଣ କରିବା ଯେ କଣ ନା cos a plus b ଆଉ cos plus cos sin is equal to sin a plus b minus sin c। ତ ଏଠି ଦେଖ, ଏଠି ଆମେ କରିବାକୁ ଗଲେ ଆଗ ଦେଖ, ଏଟା a plus b ଦେଇଛି, ଏଟା ଗୋଟେ sin ଦେଇଛି ନା କି? Cos ଆଉ sin ର ମୂଲ୍ୟ ବାହାର କରିବା ଯେ କଣ ଆମେ ଜାଣିଛେ ବାହାର କରିବା ନା ଆମେ ଜାଣିଛେ ABC ଗୋଟେ ତ୍ରିଭୁଜ। ତ୍ରିଭୁଜ ମାନେ ତା ଅର୍ଥ a କୋଣ ମିଶାଣ b କୋଣ ମିଶାଣ c କୋଣ ସମାନ କେତେ? 180 ଡିଗ୍ରୀ କି ନାଇଁ? ତ ଏଠି ଦେଖ, AB AB term ଅଛି କି ନାଇଁ? ତ AB କି ଆମେ ରଖିଦବା, ହେପଟକୁ c ଟା ନେଇଯିବା। ହେପଟକୁ ନେଇଗଲେ କଣ ହେଇଯିବ ନା 180 ମାଇନସ c ହେଇଯିବ। ଏଠି କଣ କହିଛି? Cos କରିଛି, ତ cos ର ମୂଲ୍ୟ ବାହାର କରିଦବା। ଏଠି ଏ ବି କଣ କିରେ? A plus b, A plus b ନାଇଁ କି? ତ a plus b ଏଠି cos ର cos କଣ କରିବା ତାପରେ ଯେ ତାପରେ କରିବା କଣ ନା cos a plus b is equal to କେତେ ନା cos 180 degree minus c। ତ କେତେ ହେଇଯାଉଛି ଏଟା ଦେଖ, cos a plus b ସେମିତି ରହିଲା ନାଇଁ କି? Is equal to କେତେ ହଉଛି? Cos 180 minus theta, ହେଇ cos theta ରହିବ କିନ୍ତୁ ମାଇନସ ହେଇଯିବ କି ନାଇଁ? ତ ଏଟା ହେଇଯିବ ମାଇନସ cos c। ଗୋଟେ ମୂଲ୍ୟ ଆମେ ପାଇଗଲେ। ତା ଦେହରେ cos c ହେଇଗଲେ, cos c, cos a plus b ଜାଗାରେ ଆମେ କଣ କରିବା? Cos c ପକେଇ ପାରିବା ଏଟାକୁ ଉଠେଇକି କି ନାଇଁ? ତାପରେ ଚାଲ sin a plus b ବାହାର କରିଦବା, ତାପରେ ଯାଇକି ଏଠିକି ଯିବା କି ନାଇଁ? ତ ହେଇ a plus b is equal to 180 degree minus c କି ନାଇଁ ବାହାର କରିଛେ ଏଠି। ତ ଏଠି ଆମେ କଣ କରିବା ନା ଦୁଇ ପଟକୁ ଯିବା, sin ଲେଖିଦବ ପୁନଶ୍ଚ, ହେଲା କି? ପୁନଶ୍ଚ ହେଲା କି? ପୁନଶ୍ଚ କଣ କରିଛେ ନା sin a plus b is equal to କେତେ ହେଇଯିବ ଏଟା? ଏଟା ହେଇଯିବ sin 180 degree minus c। ତ ଏଠି ଦେଖ କେତେ ହେଇଯାଉଛି, sin a plus b is equal to ଏଟା କେତେ ହେଇଯିବ? Sin theta ହେଇଯିବ। Sin theta ବୋଲେ sin c ହେଲା। Sin a plus b ଜାଗାରେ ଆମେ sin c ବି ମଧ୍ୟ ପକେଇ ପାରିବା। ତ ଚାଲ, ଆମ କୋଶ୍ଚିନ୍ କଣ ଦେଇଛି କୋଶ୍ଚିନ୍ ରେ କଣ ଦେଇଛି ନା cos A plus B plus sin C is equal to sin A plus B minus cos C, ଏତିକି ଦେଇଛି। ତ ଏଥିରେ ଆମେ LHS ନେଇଯିବା, RHS ନେଇଯିବା, ଦେଖିବା କି ନାଇଁ? ତ ଏଠି LHS କଣ ଦଉଛି ଦେଖ। LHS ରେ କଣ ଅଛି ନା cos A plus B plus sin C, ହେଲା। ତ ଏଠି LHS ଜାଗାରେ ଦେଖ, cos A plus B ଆମେ ଅଲରେଡି ବାହାରି କରିଛେ କେତେ କାଇଁ? Cos A plus B is equal to minus cos C। ତ ଆମେ ଏଠି କଣ କରିଦବା ନା minus cos C plus କେତେ ହେଇଯିବ ନା sin C। ତାକୁ ପ୍ଲସ ଟାକୁ ଆଗ ଆଣିବା, sin minus ଟାକୁ ପଛକୁ ନେଇଯିବା କି ନାଇଁ? ଏଟା କେତେ ହେଇଯିବ ତାପରେ ନା ଏଟା ହେଇଯିବ କେତେ ନା sin C minus cos C ଲେଖିପାରିବା, ହେଲା। ଏଟା LHS ଏତିକି ବାହାର କଲେ। ଆକୁ ରଖିକି କଣ କରିବା? ତାପରେ RHS ବାହାର କରିବା। ଏଇ ଉପରକୁ କରିଦଉଛି, ହେଲା। RHS କଣ ଦେଇଛି ନା RHS ଦେଇଛି ଯେ sin A plus B minus cos C। ତ sin A plus B ଆମେ ବାହାରି କରିଛେ କେତେ? Sin A plus B ଦେଖ କେତେ, sin C ବାହାରି କରିଛେ। ତା ଜାଗାରେ ତାର ମୂଲ୍ୟ ପକେଇଦବା, କେତେ ହେଇଯିବ ନା sin C minus cos C। ଦେଖ, ଆମର LHS ବାହାରିଥିଲା sin କଣ? Sin C minus cos C। RHS ବାହାରିଲା sin C minus cos C, ହେଲା। ତ is equal to କଣ ହେଲା ନା is equal to କଣ ହେଇଯିବ ନା ଦିଟାଙ୍କ ସମାନ ହେଲା କି ନାଇଁ? ତ ଆମେ ଲାଷ୍ଟ ପାଇଲେ କଣ ନା LHS is equal to RHS, ହେଲା। ପ୍ରୁଭ ହେଲା, ପ୍ରୁଭ ହେଇଗଲା କି ନାଇଁ? ସେ କହୁଛି 14 ନମ୍ବରରେ ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ। ଏଇଠି ହଉଛି କଥା ଅଛି କୋଉଠି ନାଇଁ, ଅନୁପୂରକ କୋଣଟି କଥା ଅଛି। ଅନୁପୂରକ କୋଣ ମାନେ ଏ ଓ ବି ମାନେ କଣ ନା ଏ ମିଶାଣ ବି ସମାନ କେତେ ହବ? ଅନୁପୂରକ ବୋଇଲେ 90 ଡିଗ୍ରୀ ଦିଟା ମିଶିଲେ ହବ କି ନାଇଁ? ହେଲେ sin A cos B, cos A sin B। ତ ଗୋଟେ ଯଦି କଣ କରିବା, ଏଇ sin B cos B ହଉ କି sin B ହଉ, ଗୋଟେ ଜଣଙ୍କର ଯଦି ମୂଲ୍ୟ ପାଇଯିବ, ତା ଜାଗାରେ ମୂଲ୍ୟ ପକେଇକି ଦେଖିବା କଣ ହଉଛି। ର ମାନ ନିର୍ଣ୍ଣୟ କରିବାକୁ ଦେଇଛି ନାଇଁ କି? ତ ଆଗ ଆମେ କଣ କରିବା, କାର ନେଇଯିବା କୁହ? sin ନବା ନା cos ନବା? ତମ ଇଚ୍ଛା, ଯାହାକୁ ନବା। କାହାକୁ ନବା? Sin ନବା। ହଉ, ଠିକ ଅଛି। ଯଦି ଆମେ କଣ କରିବା, sin A plus B ନବା, ତ ଏପଟେ ବି ଏନେ କେତେ ହବ? ସରି, ଏଟା ଆଗ କଣ କରିବା, ତା ମୂଲ୍ୟ ବାହାର କରିବାକୁ ଗଲେ ଏପଟକୁ ନେଇଯିବା ଆଗ କି ନାଇଁ? ଆଗେ କଣ କରିବା, ଏ କୋଣ is equal to କେତେ ନେଇଯିବା ନା 90 ଡିଗ୍ରୀ ମାଇନସ ବି ହବ। ତାପରେ ସାଇନ୍ ନେଇଯିବା ନାଇଁ କି? ତାର ତ sin A is equal to କେତେ ହେଇଯିବ ନା ଏପଟକୁ ଗଲେ କେତେ ହବ? ଏକା କରିଦେଲେ କେତେ? ସାଇନ୍ 90 ମାଇନସ ବି ହଉଛି କି ନାଇଁ? ତ ଏଠି କଣ ହେଇଯିବ? Sin A is equal to କେତେ ହେଇଯିବ? Sin 90 minus theta, B is equal to cos B। ଏଠି ହେଇଗଲା cos B। ବୁଝିପାରିଲେନି ତ? ତାପରେ ଦେଖ, cos B sin A ର ମୂଲ୍ୟ ଜାଣିଲେ କି ନାଇଁ? ଏଠି କିନ୍ତୁ sin B ଦେଇଛି ଆହୁରି କି ନାଇଁ? କି cos B ଦେଇଛି? Cos A ର ମୂଲ୍ୟ ଆହୁରି ଜାଣିଦବା। କେତେ ଜାଣିବା ନା ଆମେ ଜାଣିଲେ କଣ ନା ଏ ଏଟା ପୁନଶ୍ଚ ଲେଖିଦବା, ହେଲା। ପୁନଶ୍ଚ କଣ ହଉଛି ନା A is equal to 90 degree minus B। ତ ୟାର cos ବାହାର କରିଦବା। Cos A is equal to ଏପଟେ ହେଇଯିବ cos 90 minus B। ତ ଏଠି ହେଇଯିବ କେତେ? Cos A is equal to କେତେ ହେଇଯାଉଛି? Cos 90 minus B is equal to sin B କି ନାଇଁ? Sin B। ତ ଆମେ cos A ଆଉ sin A ଜାଣିଲେ। ବର୍ତ୍ତମାନ ଯାହା ପଚାରିଛି ଆମେ ତା ମାନ ବାହାର କରିବାକୁ ଯିବା। କଣ ପଚାରିଛି ନା sin A ନାଇଁ କି into cos B plus cos A into sin B, ଏତିକି ଦେଇଛି। ତ ଏଠି ଆମେ କଣ କରିବା ଦେଖ। ହଁ, cos B ଦେଖ କି sin A ଯାହା ବି ପକା। ଦେଖ, sin A ଜାଗାରେ କେତେ ପକେଇବା? Cos B ପକେଇଦବା। ଏଟା କେତେ ପକେଇଦବା ନା cos B into cos B, ହେଲା। ଦେଖ, ଏଠି sin A ଜାଗାରେ କେତେ ପକେଇବା? Sin B। ତ ଏଠି ହେଇଯିବ cos B ଜାଗାରେ କେତେ ପକେଇବା? Sin B ପକେଇବା। ତ ଏଠି ହେଇଯିବ କେତେ? Sin B into sin B, ହେଲା। ତ is equal to ଦେଖ କେତେ ଯାଉଛି? Cos B cos B ଗୁଣିଲେ କେତେ ହଉଛି? Cos square B plus sin B sin B sin square B କି ନାଇଁ? ତ ଆମେ ଜାଣିଛେ, ଏଟା ଉଲ୍ଟେଇ ଦିଅ, ସୂତ୍ର ଜାଣିପାରୁନ ଯେ sin square B plus cos square B, sin square B plus cos square B is equal to କେତେ? 1।
ଆମର ବାହାରି ପଡିଲା କଣ? ଆନ୍ସର ଦେଇଛି କଣ? ଆମକୁ ଦେଇଥିଲା ଏ ବି ସି ବାହାରି କରିବାକୁ ଦେଇଥିଲା, ଅଲରେଡି ବାହାରି ପଡିଲା କି ନାଇଁ? ତ କେତେ ହେଇଗଲା? Sin square B plus cos square B is equal to 1 ହେଲା। ତ ABCD ସେ କହୁଛି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତା ଅର୍ଥ ଏକ ଦେଖ, ଗୋଟେ ବୃତ୍ତ ଭିତରେ ଆମେ ଉପପାଦ୍ୟରେ ପଢିଛେ, ଯଦି ଗୋଟେ ବୃତ୍ତ ଭିତରେ ଗୋଟେ ଚତୁର୍ଭୁଜଟେ ରହୁଛି, ମନେ ପଡୁଛି ତ? ଉପପାଦ୍ୟରେ ପଢିଥିଲେ। ଆମେ ଯଦି ତାକୁ ABCD ନେଇଯାଉଛେ, ତ ଏଇ ଯୋଉ ଦିଟା ଆଙ୍କର କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ, 180 ଡିଗ୍ରୀ। ତାପରେ ସେ କହୁଛି କଣ? ଏଇ ବି କୋଣ ଆଉ ଡି କୋଣ 180 ଡିଗ୍ରୀ। ମନେ ପଡୁଛି ଉପପାଦ୍ୟ? ଆରେ ଉପପାଦ୍ୟ 11, ଉପପାଦ୍ୟ 11 ଅଛି ଯେ ପରସ୍ପର ଯୋଉ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବିପରୀତ କୋଣ ମାନଙ୍କର ସମଷ୍ଟି 180 ଡିଗ୍ରୀ। ତା ଅର୍ଥ ଆମକୁ କେତେ କେତେ ନା ଏ ଆଉ ସି କୋଣ କଥା ନେଇକି କରିଛି ଟ୍ୟାନ ର। ତ ଆମେ କଣ କରିବା? ଏ ଆଉ ସି କି ନେଇଯିବା। ତା ଅର୍ଥ ଏ କୋଣ ମିଶାଣ ସି କୋଣ ସମାନେ 180 ଡିଗ୍ରୀ ହେଇଯିବ। ଲେଖିଦବା ଆଗ କଣ? ABC କଣ ଲେଖିବ? ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କି ନାଇଁ? ଏଟା ଗୋଟେ ଷ୍ଟେପ ଲେଖିବା ଆଗ, ହେଲା। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଲେଖିକି ଷ୍ଟାର୍ଟ କଲ। ତ ଚତୁର୍ଭୁଜ ହେଲେ କଣ ହବ? A plus C is equal to 180 degree ହେଇଯିବ। ତ ଏ କୋଣ is equal to କେତେ ହେଇଯିବ କହିଲ ଦେଖିଆ? 180 ଡିଗ୍ରୀ ମାଇନସ ସି। ତ ଆମକୁ ସେ ଟ୍ୟାନ ରେ ପଚାରିଛି, ଆମେ ଟ୍ୟାନ କରିଦବା ଦୁଇ ପଟେ। ଏପଟେ tan A is equal to ଏପଟେ ଟ୍ୟାନ 180 ଡିଗ୍ରୀ ମାଇନସ ସି କି ନାଇଁ? ତ ଏଠି କଣ ହେଇଯିବ ନା tan A is equal to tan 180 minus C is equal to minus tan C କି ନାଇଁ? ମାଇନସ tan C ହେଲା। ତ ଏଠି ଦେଖ କଣ ହଉଛି, ଯଦି ଏଟା ମାଇନସ tan C ଅଛି, ମୁଁ ତାକୁ ଏପଟକୁ ଆଣିବି, ଏପଟେ ହେଲେ ପ୍ଲସ ହେଇଯିବ। ତ ଏଠି tan A plus tan C is equal to 0 ହେଇଯିବ କି ନାଇଁ? ଆମେ କଣ କଲେ? ଦେଖ, ଆମେ କଣ କଲେ? ଅଲରେଡି ଆନ୍ସର ରେ ଯାଇକି ପହଞ୍ଚି ଗଲେଣି। ସେ କହୁଛି tan A plus tan C, tan A plus tan C ହେଲା କି ର ମାନ ନିର୍ଣ୍ଣୟ କରାଯାଇଥିଲା। ତ ଏଠି କେତେ ହେଇଗଲା? Tan A tan C କଣ ହେଇଗଲା? Is equal to 0 ହେଇଗଲା। Is equal to କଣ ହେଲା? 0 ହେଲା କି ନାଇଁ? ତ ଏଠି ଆମେ କଣ କରିବା ନା ଅଲରେଡି ଆମେ ପାଇଗଲୁ ତାର ମାନ କି ନାଇଁ? ଦେଖ, ଏକ ତାର ମାନ କି ନାଇଁ? ଦେଖ, ଏକ ଏଠି ଆମେ କଣ କରିବା ନା ଆମେ କଣ କରିବା, ଫାଷ୍ଟ LHS ନେଇଯିବା, RHS ବାହାର କରିବାର ଅଛି। ତ LHS କଣ ଦେଇଛି ଲେଖିଦବା ଆଗ। କଣ LHS ଦେଇଛି ଦେଖ ନା sin square 135 degree plus cos square 120 degree minus sin square 150 degree plus tan square 150 degree ଉପରେ ଦେଇଛି। ପୁଣି ତଳେ କଣ ଦେଇଛି ନା ତଳେ ଦେଇଛି sin square 120 degree minus cos square 150 degree plus tan square 120 degree plus tan 135 degree plus cos 180 degree ହେଲା। ତ ଏଠି କଣ ହବ ନା ଏଠି ମୂଲ୍ୟ ପକେଇଦବା। ସବୁ ମୂଲ୍ୟ ଦେଇଛି ଦେଖ, ମୂଲ୍ୟ ଗୁଡା ଅଛି ସବୁ ଆମ ପଏଣ୍ଟ ଟେବୁଲରେ କି ନାଇଁ? ତ ମୂଲ୍ୟ କଣ କଣ ନା sin square 135 degree is equal to କେତେ ନା 1 ବାଇ √2 ର ସ୍କୋୟାର ହେଇଯିବ। ତାପରେ cos square 120 ତ କେତେ ହେଇଯିବ ନା ମାଇନସ 1 ବାଇ 2 ର ହୋଲ ସ୍କୋୟାର କି ନାଇଁ? ଏଠି ଏମିତି sin 150 ର ମୂଲ୍ୟ କେତେ ହବ? 1 ବାଇ 2 ର ହୋଲ ସ୍କୋୟାର କି ନାଇଁ? ଏଠି tan square 150 ର ମୂଲ୍ୟ ମାଇନସ 1 ବାଇ √3 ର ସ୍କୋୟାର। ତ ୟା ମୂଲ୍ୟ ପକେଇଦେଲେ। ତାପରେ ପୁଣି କଣ କରିବା? ତଳେ ଯୋଉ ତକ ଦେଇଛି, ତ sin square sin 120 ର ମୂଲ୍ୟ √3 ବାଇ 2 ର ହୋଲ ସ୍କୋୟାର କି ନାଇଁ? ତ ମାଇନସ ଏମିତି cos square 150 ର ମାଇନସ √3 ବାଇ 2 ର ହୋଲ ସ୍କୋୟାର ପ୍ଲସ tan 120 ର ମୂଲ୍ୟ ମାଇନସ √3 ର ହୋଲ ସ୍କୋୟାର। ତାପରେ tan 135 ମାଇନସ 1 କି ନାଇଁ? ତ ମାଇନସ 1 ଆମେ ଏଠୁ ସ୍କୋୟାର ଟେ ଛାଡିଛେ କି ନାଇଁ? ତାପରେ ପ୍ଲସ, ତାପରେ cos 180 ମାଇନସ 1 ହେଲା। ତ ମାଇନସ 1, ବୁଝିପାରିଲେନି ତ? ତାପରେ ତାକୁ କାଲକୁଲେସନ କରିଦବା। ଦେଖ, is equal to, ଦେଖିଛ ଟିକେ ଏଇ ସ୍କୋୟାର ଗୁଡା ଠିକ ଅଛି କି ନାଇଁ? କୋଶ୍ଚିନ୍ ଟିକେ ଏଟା ସ୍କୋୟାର ଦେଇଛି ନା ଖାଲି ଦେଇଛି? ଖାଲି ଦେଇଛି ତ। ହଁ, ଦେଖ, ତାପରେ ଆମେ କଣ କରିବା? ତାକୁ କାଲକୁଲେସନ କରିଦବା। ତ ଏଠି କେତେ କେତେ ହଉଛି? 1 ର ସ୍କୋୟାର 1, √2 ର ସ୍କୋୟାର, √2 ର ସ୍କୋୟାର 2, ତାର ପ୍ଲସ ମାଇନସ 1 ର ସ୍କୋୟାର 1, 2 ର ସ୍କୋୟାର 4। ଏଠି ମାଇନସ 1 ର ସ୍କୋୟାର 1, 2 ର ସ୍କୋୟାର 4। ଏଠି ପ୍ଲସ ମାଇନସ 1 ର ସ୍କୋୟାର 1 କି ନାଇଁ? √3 ର ସ୍କୋୟାର 3। ତାପରେ ଦେଖ, ତଳେ ରୁଟ 3 ର ସ୍କୋୟାର 3, 2 ର ସ୍କୋୟାର 4। ତାପରେ ଦେଇଛି କେତେ? ମାଇନସ। ତ ମାଇନସ କେତେ ଦେଇଛି ଦେଖ, ମାଇନସ ରୁଟ 3 ର ସ୍କୋୟାର 3, 2 ର ସ୍କୋୟାର 4 କି ନାଇଁ? ତ ଏଠି ହେଇଗଲା କେତେ ନା ପ୍ଲସ ରୁଟ 3 ର ସ୍କୋୟାର 3, ଏଠି ମାଇନସ 1 ର ସ୍କୋୟାର 1, ପ୍ଲସ ମାଇନସ 1 ଇଏ କଣ ହେଇଯିବ? ପ୍ଲସ 1 ମାଇନସ 1 କଣ ହେଇଗଲା? ବନ୍ଧନୀ ଖୋଲିଗଲେ ମାଇନସ 1। ଦେଖ, ଏଠି କିଛି ଗୋଟେ ସଂଖ୍ୟା କଟାକଟି ହଉଛି। ଦେଖ, minus 4 1 by 4 plus 1 by minus 1 by 4 plus 1 by 4 କଟିଗଲା। ଏଠି ଦେଖ, 3 by 4 minus 3 by 4 ଅଛି, କଟିଗଲା, ମାଇନସ 0 ହେଇଯାଉଛି କି ନାଇଁ? ଏଠି 1 1 ବି କଟିଗଲା। ଆଉ କଣ କଣ ରହିଲା ନା ଉପରେ ରହିଲା 1 by 2 plus 1 by 3, ତଳେ ରହିଲା କଣ? ଖାଲି 3, ଖାଲି 3 ରହିଲା, ହେଲା। ତ ଏଠି କଣ କରିବା? ଲସାଗୁ ନେଇଯିବା। ଲସାଗୁ କେତେ ଯିବ? 3 ଆଉ 2 ର 6। ଏଟା ଏପଟେ ବୋଲେ 3 ପ୍ଲସ 2, ଏଇ 1 ରୁଟ 3 ଟା, ଏଇ ଯୋଉ 3 ଟା ଅଛି, ତାକୁ ଆମେ 1 ବାଇ 3 କରିକି ଓଲଟେଇ ଦେଲି ମୁଁ, ହେଲା। ତ ଏଠି ଦେଖ କେତେ ହଉଛି ନା 3 2 5 ବାଇ 6 ଗୁଣନ 1 ବାଇ 3। ତ is equal to କେତେ ହେଇଯାଉଛି ଦେଖ, 5 କେ 5, 6 ତିରିକି 18 ଅଛି କି ନାହିଁ ଦେଖ, RHS ରେ ଅଲରେଡି ଦେଇଛି, ଦେଇଛି କି ନାହିଁ? ତ is equal to RHS ହେଲା। ଦେଖ, ଏଠି ଦେବି 17 ନମ୍ବର LHS ନେଇଯିବା, RHS ବାହାର କରିବା କି ନାହିଁ? ତ ଏଠି LHS କଣ ଦେଇଛି ଲେଖିଦେବା। ଦେଇଛି କେତେ ନା 5 sin square 150 degree plus cos square 45 degree plus 4 tan square 120 degree divide by କେତେ ଦେଇଛି ନା 2 sin 30 degree into cos 60 degree minus tan 135 degree। ତ ଆମେ କଣ କରିବା? ଟେବୁଲରେ ଆମର ସବୁ ଦେଇଛି ଅଲରେଡି କି ନାଇଁ? ତ ତା ମୂଲ୍ୟ ଗୁଡା ପକେଇଦବା। କଣ ସବୁ ମୂଲ୍ୟ ଗୁଡା ଦେଇଛି। ତ ଏଠି 5 sin square 100, sin 50 ର ମୂଲ୍ୟ କେତେ? 1 ବାଇ 2 ର ହୋଲ ସ୍କୋୟାର କରିଦବା କି ନାଇଁ? ତାପରେ ପ୍ଲସ 45 ର କେତେ? 45 ର ମୂଲ୍ୟ 1 ବାଇ ରୁଟ 2 କି ନାଇଁ ର ସ୍କୋୟାର। ତାପରେ 4 ଇଣ୍ଟୁ tan 120 ର ମୂଲ୍ୟ କେତେ? ମାଇନସ ରୁଟ 3 ର ସ୍କୋୟାର କରିଦବା କି ନାଇଁ? ତ ଉପର ତକ ମୂଲ୍ୟ ପଡିଗଲା। ତାପରେ ଆମର ତଳେ କଣ ଦେଇଛି ନା 2 ଇଣ୍ଟୁ sin 30, sin 30 1 ବାଇ 2। ତାପରେ ଇଣ୍ଟୁ ନାଇଁ କି, ଇଣ୍ଟୁ ଏଟା କେତେ? cos 60 ଏକାଟା କି ନାଇଁ? କେତେ? 1 ବାଇ 2। 135 ମୂଲ୍ୟ ମାଇନସ 1 ହେଲା। ମାଇନସ 1 ମାନେ ତାକୁ ମାଇନସ 1 କରିକି ରଖିଦବା ବନ୍ଧନୀ ଦେଇକି କି ନାଇଁ? ତାପରେ କଣ କରିବା ଦେଖ, ସ୍କୋୟାର ବାହାର କରିଦବା ତାର ନା ଇଏ 5 ଇଣ୍ଟୁ କେତେ ହଉଛି ନା ଏଟା କେତେ ହବ? 1 ର ସ୍କୋୟାର 1 ର ସ୍କୋୟାର 1, 2 ର ସ୍କୋୟାର 4, ପ୍ଲସ ଏଟା ହେଇଯିବ କେତେ? 1 ର ସ୍କୋୟାର 1, ରୁଟ 2 ର ସ୍କୋୟାର 2। ଏଟା ହେନ୍ତେ କେତେ ହେଇଯିବ? କେତେ ହେଇଯିବ? 4 ଇଣ୍ଟୁ ରୁଟ 3 ର ସ୍କୋୟାର 3 ଡିଭାଇଡ ବାଇ ଇଏ କେତେ ହେଉଛି ଦେଖ। ଏଟା କଣ ହେଇଛି? ଏଟା ଇଣ୍ଟୁ ହେଇକି ଅଛି। ଇଣ୍ଟୁ କରିଦେଲେ 2 2 କଟି ଯାଉଛି କି ନାଇଁ? ହେଲା କି? ଏଠି ରହିଲା କେତେ ନା 1 ବାଇ 2 କି ନାଇଁ? 1 ବାଇ 2 ରହିଲା। ଏଠି ରହିଲା ମାଇନସ ମାଇନସ ପ୍ଲସ ହେଇଗଲା, ପ୍ଲସ 1 ହେଲା। ତାପରେ ତାକୁ କଣ କରିବା? ଲସାଗୁ ନେଇଯିବା କି ଗୁଣନ ଆଗ କରିଦିଅ ଏଇଟା କି ନାଇଁ? ତ ଏଠି ହେଇଯାଉଛି କେତେ ନା 5 ବାଇ 4 କି ନାଇଁ? 5 ବାଇ 4 ପ୍ଲସ 1 ବାଇ 2 ପ୍ଲସ 4 ତିରିକି 12 କି ନାଇଁ? ବାଇ ଏଠି ଲସାଗୁ ନେଇଗଲେ କେତେ ହଉଛି? ଏକାଥରେ ଲସାଗୁ ନବା ଗୋଟେ ଟର୍ମରେ ହେଲା। ଏଠିକି ତାକୁ ଲେଖିଦବା। ଦେଖ, ଏଠି ଯଦି ଲସାଗୁ ନଉଛି କେତେ? 4 ନେବି ଲସାଗୁ। ତ ଏଠି ନେଲି କେତେ? 4 ଲସାଗୁ। 4 ଲସାଗୁ ନେଲେ ଉପରେ ଅଛି କେତେ? 5 ପ୍ଲସ ଏଠି 2 ହରଣ କରିଦେଲେ କେତେଟା? 2 ନାଇଁ କି? 2 ହରଣ କଲେ 2 ରହିଲା, 2 କେ 2। ପୁଣି ଏଟା 12 ଦୁଗୁଣେ କେତେ ଯାଉଛି? 24। 12 ଦୁଗୁଣେ 12 ଚଉ, 12 ଦୁଗୁଣେ କହୁଛି, 12 ଚଉ କେତେ ହେଇଗଲା? 12 ଚଉ 48। କେତେ? 12 ଚଉ ହେଲା। ତାପରେ କଣ କରିବା? ଲସାଗୁ ନେଇଯିବା ପୁଣି ୟାର ଲସାଗୁ ନେଲେ କେତେ ହେଇଯିବ ନା 2। କେତେ ହେଇଯିବ? 2 ଲସାଗୁ ଗଲେ 2 1 ପ୍ଲସ ଇଏ 2 କେ 2 ହେଲା। Is equal to ଦେଖ, ଉପର ତ ମିଶେଇ ଦିଅ, କେତେ ହଉଛି? 48 2 50, 55 ହେଇଗଲା ନାଇଁ କି? 55 ବାଇ 4 କି ନାଇଁ? 55 ବାଇ 4। ପୁଣି ଏଇଟାକୁ ମିଶେଇ ଦିଅ, କେତେ ହଉଛି ଦେଖ। ଏଟାକୁ ମିଶେଇ ଦେଲେ କେତେ ହଉଛି ନା 2 1 3 ବାଇ 2। ପୁଣି ତାକୁ କଣ କରିବା? ବଦଳେଇ ଦବା। ଗୁଣନ କରିଦେଲେ ହରଣ ହେଇଛି କି ନାଇଁ?
ତଳ ଭଗ୍ନାଶକୁ। ତଳ ଭଗ୍ନାଶ ବଦଳିଗଲେ କେତେ ହେଇଯିବ ନା 2/3। ଏଠି 2ରେ କାଟିଲେ 2 କି ନାଇଁ? ଉପରେ ହେଲା 55 କେ, ଏଠି 55 କେ 55, ଏଠି 2 ତିରିକି 6 ଅଛି କି ନାଇଁ? ଅଲରେଡି ଦେଖ, ଅଛି କି ନାଇଁ? RHS 55/6 is equal to RHS କି ନାଇଁ? ତ ପ୍ରୁଫ। ହଁ, ଦେଖ, ଏମିତି ତୁମର ଏଇଟା 17 ନମ୍ବର ଯାଏଁ ଥିଲା କି ନାଇଁ? ତ ଏଇ 4 ଇୟର ଚାପ୍ଟର କମ୍ପ୍ଲିଟ ହେଲା ଆମରି। ତ ଏଥିରେ ଯଦି କିଛି ଅବୁଝା ରହୁଛି, ତାହେଲେ ଆମ କମେଣ୍ଟ ବକ୍ସରେ ଜଣେଇବ। ନାଇଁ କୋଉ ନମ୍ବର ବୁଝିପାରୁନ, ତାକୁ ସରଳରେ ବି ଅଲଗା ମେଥଡରେ ବୁଝେଇ ପାରିବା। ହେଲା, ତା ସାଙ୍ଗରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ହେଲା କି? ଧନ୍ୟବାଦ, thank you.